ମଦ ବିରୋଧରେ ତାତିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର କହଳପଦା ସାହସପୁର ରାସ୍ତାରେ ଥିବା ବେଆଇନ ମଦ ଦୋକାନ ଭାଙ୍ଗି ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବେଆଇନ ମଦ ବ୍ୟବସାୟକୁ ବିରୋଧ କରି ଏକାଠି ହୋଇଥିଲେ 9ଟି ଏଚ୍ଏସ୍ସିର ମହିଳାମାନେ। ମଦ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁରେଶ ଦାସ। ସୁରେଶ, ମଦ ବିରୋଧରେ ତାତିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବ୍ରହ୍ମଗିରିରେ ଯେଉଁଭଳି ଭାବରେ ମଦକୁ ବିରୋଧ କରି ମହିଳାମାନେ ସାମ୍ନାକୁ ଆସିଛନ୍ତି ଏବଂ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଅଞ୍ଚଳଟି ଅଛି ଏହା କହଳପଦା ପଞ୍ଚାୟତ, କହଳପଦା ଏବଂ ସାହସପୁର ରାସ୍ତାରେ ଏଇ ସ୍ଥାନଟି ଅଛି ଏବଂ ଆଜି କିଛି ମହିଳାମାନେ ଏକାଠି ହେଇଥିଲେ, 9ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ହେଇଥିଲେ। ଯେଉଁ ସ୍ଥାନରେ ମଦ ବିକ୍ରି କରାଯାଉଛି, ବାରମ୍ବାର ଅଭିଯୋଗ ଆସୁଛି ବେଆଇନ ଭାବରେ ଜଣେ ବ୍ୟକ୍ତି ସେଠି ଘର କରି ରହିଛନ୍ତି ଏବଂ ମଦ ବିକ୍ରି କରୁଛନ୍ତି, ତାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସମ୍ପୃକ୍ତ ଘର ଲୋକଙ୍କୁ ମଧ୍ୟ ବାରଣ କରିଥିଲେ ମହିଳା ଗୋଷ୍ଠୀମାନେ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ମାନି ନଥିଲେ, ବାରମ୍ବାର ମଦ ବିକୁଥିଲେ। ଏବଂ ଏହି ରାସ୍ତା ଦେଇ ଗୋଟେ ଶୈବପୀଠ ରହିଛି, ଯୋଉ ଶୈବପୀଠକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାଆନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଦେଇକି ସ୍କୁଲକୁ ଯାଆନ୍ତି ଏବଂ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏଠି ପୋଲିସ ପ୍ରଶାସନ କିଛି ଶୁଣୁନଥିଲା। ଆଜି ସକାଳୁ ମିଳିତ ଭାବରେ 9ଟି ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ଏକଜୁଟ ହେଇଥିଲେ। ଅପରାହ୍ନ ପାଖାପାଖି 2ଟା ବେଳେ ସମସ୍ତେ ମିଳିତ ହୋଇ ସେମାନେ ଭାଙ୍ଗିବା ପାଇଁ ଆରମ୍ଭ କରିଥିଲେ ଏବଂ 5ରୁ 7 ପେଟି ମଦ, ଦେଶୀ ମଦ ଏବଂ ବିଦେଶୀ ମଦକୁ ଗଚ୍ଛିତ ରଖିଥିବା ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଘରୁ ବାହାରକୁ ଆଣି ଭାଙ୍ଗି ଦେଇଥିଲେ ଏବଂ ଘର ଦ୍ୱାର ମଧ୍ୟ ଭଙ୍ଗା ଭଙ୍ଗି କରିଥିଲେ। କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ବଡ ବିଡ଼ମ୍ବନାର କଥା, ଘଟଣାସ୍ଥଳକୁ ପୋଲିସ ଅଧିକାରୀ କି କୌଣସି ପୋଲିସ ମଧ୍ୟ ସେ ପାଖକୁ ମାଡ଼ି ନଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଶାନ୍ତ ପରିବେଶ ରହିଛି।
ନିହାତି ରୂପେ ସୁରେଶ, ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଶାନ୍ତ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯାହା ଆଲୋଚନା କରୁଥିଲେ ଆମ ରିପୋର୍ଟର ସୁରେଶ, ଯାହାକି ସେ କହୁଥିଲେ ମଦ ବିରୋଧରେ ତାତିଲେ ମହିଳା ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀମାନେ ଚଢ଼ାଉ କରିଛନ୍ତି, ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି ଏବଂ ମଦ ବୋତଲଗୁଡ଼ିକ ଭାଙ୍ଗିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ପରିସ୍ଥିତି ଶାନ୍ତ ରହିଛି।